ଏଇ ତ ଗୁଡ଼ିଆ ଆସିଲାଣି। ଆ, ଇଏ ହେଉଛି ସାନଭି। ଆମେ ଘରେ ସମସ୍ତେ ଆକୁ ସ୍ନେହରେ ଗୁଡ଼ିଆ ଡାକୁ। ଆଉ ଯଦି ଭଲରେ ଭଲରେ ସବୁ କିଛି ଠିକ୍ ହେଇଗଲା, ତାହେଲେ ତ ଇଏ ଆପଣଙ୍କର ବୋହୂ ଆଉ।
ମୁଁ ଭାବିଥିଲି ଜେଜେମା ଆଜି ପ୍ରଥମ ଥର ପାଇଁ ମୋତେ ସ୍ନେହରେ କିଛି ଉପହାର ଦେଇଛନ୍ତି। ତାଙ୍କ ମନରେ କୋଉଠି ନା କୋଉଠି ମୋ ପ୍ରତି ଭଲ ପାଇବା ଅଛି। ହେଲେ ଅସଲ କଥା ହେଲା, ସେ ମୋ ଠାରୁ ମୁକ୍ତି ପାଇବା ପାଇଁ ଏସବୁ କରୁଛନ୍ତି। ମୁଁ ଏକଥା କେବେ ବି ଭାବିନଥିଲି।
ଏଇ ତ ମୋ ପୁଅ ହାପି ଆସିଲାଣି।
ଅପା, ତମ ପସନ୍ଦକୁ ତ ମାନିବାକୁ ପଡ଼ିବ। ଏ ପୁଅ ଆମ ଗୁଡ଼ିଆ ପାଇଁ ଏକଦମ ପରଫେକ୍ଟ। ତମେ ଏମିତି ହୀରା ଭଳିଆ ପୁଅ କୋଉଠୁ ଖୋଜିକି ପାଇଲ?
ବୁଲବୁଲ, ଆରେ ଏଇ ପିଲା ତ ଆମ ଗୁଡ଼ିଆ ପାଇଁ ଜମା ବି ଫିଟ୍ ହବନି।
ମା, ଆପଣ ସବୁବେଳେ କୁହନ୍ତି ମଣିଷର ଚେହେରା ନୁହଁ, ତା ହୃଦୟରୁ ଭଲ ହବା ଦରକାର। ବାସ୍, ତା ସହିତ ଆଗ କଥା ହୁଅ, ସେ କେମିତିକା ପିଲା ଜାଣିପାରିବ।
ହଁ ମା, ଅପା ଠିକ୍ କହିଛନ୍ତି। ଖାଲି ରୂପ ନୁହଁ, ଗୁଣରେ ବି ସୁନ୍ଦର ହେବା ଦରକାର।
ଆରେ ବାବା, ସେଠି ଠିଆ ହେଲ କାହିଁକି? ଆସ ଆସ, ଭିତରକୁ ଆସ। ବାବା, କାର ପାର୍କିଂ କରିବାରେ କିଛି ଅସୁବିଧା ହେଇନି ତ?
ଏରିଆ ବହୁତ ଛୋଟ, ବଟ୍ ମୁଁ ଆଡଜଷ୍ଟ କରି ପାର୍କ କରିଦେଇଛି।
ବା, ତମେ ତ ବହୁତ ସ୍ମାର୍ଟ ଅଛ। ହଉ, ବସ ବସ।
ହ୍ୟାପି, ବସ୍ ବାବା।
ଅପା, ଏମିତିକା ସ୍ପେଶାଲ ନାତୁଣୀ ଜ୍ୱାଇଁ ପାଇଁ ସବୁ କିଛି ସ୍ପେଶାଲ ବନେଇବାକୁ ପଡ଼ିବ, କାହିଁକି ନା ତମ ନାତୁଣୀ ଜ୍ୱାଇଁ ଏକଦମ ୟୁନିକ୍। ମୁଁ ଠିକ୍ କହିଲି ନା ଅପା?
ଆରେ ମା ଗୁଡ଼ିଆ, ତୁ ସେଠି କାହିଁ ଠିଆ ହେଇଛୁ? ଗେଷ୍ଟ ମାନଙ୍କୁ ଦେଖା କର, ଆସେ। ପରି, ଯା ଗୁଡ଼ିଆକୁ ନେଇ ଆସ।
ମୁଁ ହ୍ୟାପି ହେଉଛି ଅଟୋମୋବାଇଲ ଇଞ୍ଜିନିୟର ଆଉ ବୟସ ମାତ୍ର 35।
ଆରେ ବାह, ଅଟୋମୋବାଇଲ ଇଞ୍ଜିନିୟର!
ହେ ଭଗବାନ, 15 ବର୍ଷ ବଡ଼! ନା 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 ନା, ଏ ଆମ ଗୁଡ଼ିଆ ପାଇଁ ଜମା ବି ଠିକ୍ ନୁହଁ।
ନମସ୍କାର, ନମସ୍କାର।
ତମେ ଯୋଉ ମୋତେ ଫଟୋ ପଠେଇଥିଲ, ସେ ଫଟୋରେ ତ ତମେ ଯେତେ ସୁନ୍ଦର ଲାଗୁଛ, କାହିଁ ସାମ୍ନାରେ ତ ସେତେ ସୁନ୍ଦର ଦିଶୁନ ନା କଣ ମମି?
ହଁ, ମତେ ବି ସେମିତି ଲାଗୁଛି, ବୋଧେ ଫଟୋ ଏଡିଟିଂ କରିକି ଦେଇଛନ୍ତି।
ଓଇ ମିଷ୍ଟର, ନିଜକୁ ଆଇନାରେ ଦେଖିଛ?